କୁନାଲ, ଏ କୁନାଲ, କୁନାଲ, ଯା, ଦୂରେଇ ଯା ମୋ ପାଖରୁ। ତୋର ତ ବାବା ଅଛନ୍ତି ନା, ମୁଁ କ'ଣ ଦରକାର? କାହିଁକି ରେ କୁନାଲ, କାହିଁକି ଏମିତି ମୋ ପାଖରୁ ଦୂରେଇ ଗଲୁ? ମାମା ଯିବ ଦିନଠୁ ସେ ବାସର ରାତି ପର୍ଯ୍ୟନ୍ତ ଏମିତି ଗୋଟାଏ ଦିନ ନାହିଁ ଯେଉଁଦିନ ତୁ ମୋତେ ନ ଖୋଜିଛୁ। ହେଲେ ଆଜି ଏମିତି ପର ହେଇଗଲି ଯେ ତୁ ମୋ ପାଖରୁ ଦୂରେଇ ଗଲୁ। ଯା ରେ କୁନାଲ, ତୁ ଯେତେ ଦୂରରେ ରହିଲେ ବି ତୁ ମୋର ସେତିକି ପାଖରେ ଥିଲା ଭଳି ଲାଗିବୁ, ସେତିକି ନିଜର ଲାଗିବୁ, ତୁ ମୋର ସେତିକି ନିଜର ଲାଗିବୁ।
ଏ କୁନାଲ, ମତେ ବିରକ୍ତ କରନା କହୁଛି, ତା ନହେଲେ ମାଡ଼ି ବସି ମେଞ୍ଚାଏ ନିଦ ବଟିକା ଖୋଇଦେବି ଯେ ଜୀବନ ସାରା ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ସିମେଣ୍ଟ ଟ୍ୟାବଲେଟ୍ ଖୁଆଇଦେବା ପାଇଁ ଚାହୁଁଛୁ? ସେ ହ୍ୟାଣ୍ଡିକ୍ୟାପ୍ ବୋଲି ଆପଣ ଖରାପ ଲାଗୁଛି, ଏଇଆ ନା?
ତତେ ତ ଭଲ ଲାଗୁଛି, ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ ବୋଲି ଆଖିରୁ ଲୁହ ଗଡ଼ଉଥିବ, ଏକଥା କଣ ତୋ ଚିନ୍ତା ଅଛି?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛେ, କୁନାଲକୁ ସମୟ ଦେଇପାରୁନି।
ଓ, ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ତୁ ବାହାରକୁ ପଳେଇଲି ନା, ମତେ ଜମା ନିଦ ହଉନି।
ମୁଁ ଜାଣିଛି ପାଗଳା, ମୁଁ ଘରକୁ ଗଲାବେଳେ ତୋ ଆଖିରେ ନିଦକୁ ମୁଁ ସାଥିରେ ନେଇଯାଉଛି।
ଆଜି ତତେ କୁଆଡ଼େ ଛାଡ଼ିବିନି, ତୁ ଯୁଆଡ଼େ ଯିବୁ ମୁଁ ତ
ନେଇଯା ତାକୁ ସାଙ୍ଗରେ, ସେତିକି ହେଇଗଲେ ମୋ ଟେନସନ କମିଯିବ। ତା ନହେଲେ ରାତି ସାରା ସେ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ।
ନାଇଁ, ତୁ ସେମିତି କହନି।
ମାରିଦେ ମତେ, ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ମାରିବୁ।
କୁନାଲ ସହିତ ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳି ଦଉ ବୋଲି, ହେଲେ କାଲି ଯାହା ଆଜି ବି ସେଇଆ, ନୋ ଚେଞ୍ଜ ନଥିଙ୍ଗ। ଆବେ ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବି ଆଉ ବଞ୍ଚି ରହିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ୟା ପରେ ତୁ କୋଉ ନିଷିଦ୍ଧାଞ୍ଚଳରେ ରାତି କଟେଇବୁ, ତାହେଲେ ମୋର ବଞ୍ଚି ରହିବାର ମାନେ କଣ?
ମୋର ବେଷ୍ଟ ନାଟକ ହେଉଛି, ପପୁଲାରିଟି ବେଶୀ ହେଇଛି ଆମର ଶିବାନୀ ଗଣନାଟ୍ୟର ରାମ ବନବାସ କାହାଣୀ ଶେଷ। ପାଗଳ ଏଠି ସମସ୍ତେ ଗୋଟାଏ ଗୋଟାଏ ପାଗଳ, ନିଜ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଏଠି ମଣିଷକୁ ରଙ୍ଗ ବେରଙ୍ଗର ଅନେକ ସ୍ୱପ୍ନ ଦେଖାନ୍ତି, ଯୋଉଟା ବାସ୍ତବ କ୍ଷେତ୍ରରେ କେବେ ବି ସମ୍ଭବ ନୁହେଁ। ଲୋଭରେ ପଡ଼ିଯାଇଛନ୍ତି ଏମାନେ, ନୂଆ ଆକାଶର କିରଣ ଦେଖି ପଥ ଉଡ଼ିଯିବାକୁ ବସିଛନ୍ତି। ତମମାନେ ମୋ ପଛରେ କାହିଁକି ଗୋଡ଼େଇଛ? ମୁଁ କ'ଣ ମଣିଷ? ମୁଁ ତ ଗୋଟେ ପଶୁ ଜାନୁଆର। ମୁଁ ବାବୁ ନୁହେଁ, ମୁଁ ହେଉଛି ଚାକର, ଯିଏ କୁକୁର ସହିତ ସମାନ।
अभी मजा आएगा।
ନେଇଯାଅ, ଉଠାଅ ତମ ଟଙ୍କା। ମୋ ମଥାରେ ସିନ୍ଦୁର କିଣିବା ପାଇଁ ଚାହୁଁଛ ନା? ସିନ୍ଦୁର ଭାଗ୍ୟରେ ଲେଖା ନାହିଁ ବୋଲି ତମେ ଜାଣିନା? ସ୍ୱପ୍ନ ଦେଖିଲ ଟଙ୍କାରେ ମୋତେ ସବୁ ରାତିରେ କିଣି ନେବା ପାଇଁ ଚାହୁଁଛ। ଆରେ ମୁଁ ହଜାରେ ପୁରୁଷ ବିଛା ପାଇଁ ଚୁକ୍ତି କରିଛି। ଏମିତି ସାରା ରାତି ତମ ନାଁରେ ମେହେନ୍ଦି ଦେଇଥାନ୍ତି, କେବେ ତମ ନିଜର ହେଇପାରିଥାନ୍ତି? ଜାଣିପାରିଲ? ମୋ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇଯାଅ। ବରବଧୂ କେବେ ବରବଧୂ ହେଇପାରେ ନା। ଯାଅ, ଚାଲିଯାଅ ଏଠୁ।
मैं हूँ शिवा कबाड़िया। मधेपुर जिला भागलपुर स्टेट बिहार। चल अपना रास्ता देख चल। अच्छी बड़ा कस्टमर खूब शीघ्र पहुंचो।
ଆୟୁଷରେ ମୋ ଠିକଣା ବଦଳାଇ ଦେବାକୁ ପଡ଼ିବ। ହେଲେ ଯୁଆଡ଼େ ଗଲେ ବି ମୋତେ ଗୋଟେ ବେଶ୍ୟା ମିଳିବେ। କିଏ ନିଜକୁ ସାରାକୁ ସମର୍ପଣ କରିବ, ଆଉ କିଏ ଜୋତାରେ ପିଟିବ। ଏଇ ତମେ ପିଟିବ।
ବନ୍ଦ କର, ବନ୍ଦ କର କହୁଛି।
ତମେ ହେଉଛ ଗୋଟେ ପାସେଞ୍ଜର ଟ୍ରେନ୍। ଟିକେଟ କରି ହଜାର ଲୋକ ଟ୍ରେନରେ ଚଢ଼ନ୍ତି, ହେଲେ ପଇସା ସରିଗଲେ ଟ୍ରେନଟାକୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଟ୍ରେନଟା ମୋତେ ଓହ୍ଲେଇ ଦେଲା। ହେଲେ ସେଥିରେ ମୋର ମନ ଦୁଃଖ ନାହିଁ ମ୍ୟାଡ଼ାମ। ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ନେଇଥିଲି। ହେଲେ ଟ୍ରେନରେ କଣ ଘର କରିବ? ସେ ତ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବାହାରକୁ ବାହାର କରିଦେବ।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଭିଡ଼, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ୍ ଗୋଟାଏ ପାସେଞ୍ଜର ନେଇ କେମିତି ଆଗକୁ ଚାଲିବ?
ତୁ ଏଠି ପୁଣି ଇଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନ ମୁଁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି। ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି। ଥରେ ପହଞ୍ଚି ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ହଁ, ତାକୁ ଶୀଘ୍ର ଫେରି ନେଇଯାଅ। ତାକୁ ଆଉ କିଏ ଅପେକ୍ଷା କରୁଛନ୍ତି?
ତାକୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମୋର ଏଠି ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତା ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି ଦେବୀ। ଏବେ ନିଦ ଭାଙ୍ଗିବାକୁ ହବ।
କୋଉ ଡେରି ହେଇଯାଇଛି ସନ୍ନ୍ୟାସୀ, ମୋ ନିଦ ଭାଙ୍ଗିବାର ନାହିଁ।
ଡେରିରେ କିଛି ଯାଏ ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ବିରକ୍ତି କରନି କହୁଛି, ମୋ ଜୀବନ ସକାଳ ଆସିପାରିବି ନାହିଁ।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟିମିଟି ଅନ୍ଧାରରୁ ଆଲୋକକୁ ନେଇଯିବି।
ନାଇଁ, ତମ ହାତ କଣ, ଆଉ କାହା ଧରି ମୁଁ ଯାଇପାରିବିନି, ଯାଇପାରିବିନି।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ନିଶ୍ଚୟ ତମର ଏ ମୋହ ତୁଟିଯିବ। ସେଦିନ ତମର ଆଉ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ନିଶ୍ଚୟ ମନେ ପଡ଼ିବ। ଆସୁଛି, ଖାଲି ଅପେକ୍ଷା କୋଉଦିନ ମୁଁ ତମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି? ମୋ ଷ୍ଟେସନରେ ମୁଁ ଓହ୍ଲେଇଗଲି। ତମ ଟ୍ରେନ୍ ଆହୁରି ଆଗକୁ ଯିବାର ଅଛି।
ଯାତ୍ରାରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆମ ଦର୍ଶକମାନଙ୍କର କରତାଳି। ସେଇଟା ହେଉଛି ଆମ ଜୀବନର ସବୁଠାରୁ ଆନନ୍ଦ। ମୁଁ 2000ରେ କ୍ୟାରିୟର ଆରମ୍ଭ କଲି। ପ୍ରଥମେ ସାତସଙ୍ଗ ଅପେରାରେ ଥିଲି, ଯେଉଁଠିକି କଳାକାର କ୍ରିଏଟ୍ ହୁଅନ୍ତି। ସେଇ ଜାଗାରୁ ଆରମ୍ଭ କରି ବର୍ତ୍ତମାନ ଶିବାନୀ ପାଟିରେ ଦୀର୍ଘ ଦିନ 19 ବର୍ଷ ସେଠି ରହିଲି। ଏଇ ବର୍ଷ ମୁଁ ସ୍ୱର୍ଣ୍ଣମହଲ ଅପେରାକୁ ଆସିଛି।
ଯାତ୍ରା ଦେଇଛି କ'ଣ? ଯାତ୍ରା ତ ସବୁକିଛି ଆମକୁ ଦେଇଛି। ଯାତ୍ରାକୁ ବର୍ତ୍ତମାନ ଆମେ ପେସା ବୋଲି ତାକୁ ଧରି ନେଉଛୁ, ଆମ ସଂସାର ଚଳାଉଛୁ। ଫ୍ୟାମିଲି ଆମେ ହେଉଛୁ ଦୁଇ ଭାଇ ଦୁଇ ଭଉଣୀ, ବାପା ମା'। ମୋର ଯାତ୍ରାକୁ ଆସିବାର ପ୍ରେରଣା, ପ୍ରଥମ ପ୍ରେରକ ହେଉଛନ୍ତି ମୋ ବଡ଼ ଭାଇ। ସେ କଳାକୁ ବହୁତ ଭଲ ପାଆନ୍ତି। ଆଉ ମୋତେ ସେ ନିଜେ ବି, ମୁଁ ଡ୍ରାମା କଲାବେଳେ ମୋ ପାଖରେ ଠିଆ ହେଇକି କେଉଁଠି ଝାଳ ବୋହି ପଡ଼ୁଥିବ, କେଉଁଠି ପେଣ୍ଟିଂ ଛାଡ଼ି ଯାଇଥିବ, ସେ ଲଗେଇଦେବେ, ମୋତେ ନେଇକି ବି ଯାଆନ୍ତି। ଆଉ ବାପା ଜଣେ ଇଲେକ୍ଟ୍ରିକ୍ ଲାଇନମ୍ୟାନ୍ ଥିଲେ। ବୋଉ ଚାରି ଜଣ ଆମେ ଭାଇ ଭଉଣୀ। ବଡ଼ ଭାଇ ବର୍ତ୍ତମାନ ସେ ଅଛନ୍ତି ଝାରସୁଗୁଡ଼ାରେ, ଆଉ ଦୁଇ ଭଉଣୀ ବାହା ହେଇସାରିଛନ୍ତି। ଆଉ ମୁଁ ବର୍ତ୍ତମାନ ବି ବାହା ହେଇସାରିଛି। ଆଉ ମୋ ଲାଇଫ୍ ପାର୍ଟନର୍ ବି ସିଏ ଏଇଠି ଅଛି। ମୋର ଗୋଟେ ପୁଅ। ଯାତ୍ରାକୁ ଆସିବାର ମୋର ଗୋଟେ ଏମ୍ ନଥିଲା। ମୁଁ ଯାତ୍ରା ଆସିବା ପୂର୍ବରୁ ମୋ ପଢ଼ା ଜାରି ରଖିଥିଲି। ମୋର ଏମ୍ ନଥିଲା ଯେ କଳା ଲାଇନ୍ରେ ମୁଁ କଳାକୁ ପ୍ରଫେସନ୍ କରିକି ଜୀବିକା କରିକି ବଞ୍ଚିବି ବୋଲି। ମୁଁ BSc complete ପରେ ମେରାଇନ୍ ଇଞ୍ଜିନିୟରିଂ କଲି, କାଲକାଟାରେ ଡିପ୍ଲୋମା 2 ବର୍ଷ କଲି। ଡିପ୍ଲୋମା କରିବା ପରେ ତାପରେ ସେ ମୋତେ ଲାଇସେନ୍ସ ମିଳିନଥାଏ। ମୁଁ ଗୋଟେ ଫାଇନାନ୍ସ ସଂସ୍ଥାରେ କାମ କରୁଥିଲି, ସେଇଟା ହେଉଛି ଜେବିଜି ଫାଇନାନ୍ସ, ପ୍ରାଇଭେଟ୍ ଫାଇନାନ୍ସ ସଂସ୍ଥା ସେଇଟା। ଆଉ ଗୋଟେ ବର୍ଷ ତାରେ କାମ କରିଛି, ସେ କମ୍ପାନୀ କୋଲାପ୍ସ କରିଗଲା। କୋଲାପ୍ସ କରିଗଲା, ପବ୍ଲିକଙ୍କର ବହୁ ଟଙ୍କା କଲେକ୍ସନ୍। ତେଣୁ ପବ୍ଲିକ ଛାଡ଼ିଦେବେ କି? ଯିଏ ଟଙ୍କା ଦେଇଛି ସେ ଛାଡ଼ିଦେବ କି? ଛାଡ଼ିପାରିବନି। ତେଣୁ ମୋତେ ବହୁ ପ୍ରକାର ମାନସିକ ଟର୍ଚର୍ ମିଳିଲା, ଯେଉଁଟାକି ଆଉ ବରଦାସ୍ତ କରିପାରିଲିନି। ତେଣୁ ଅନସର୍ଟନ୍ ଏମିତି ଗୋଟେ ମନ ଦୁଃଖରେ ବସିଥାଏ। ମୋର ଗୋଟେ ସାନ ଭାଇ ହିସାବ ହେବ, ଆମ ଘର ପାଖର, ସେ ମୋତେ ପ୍ରସ୍ତାବ ପ୍ରଥମେ ସାତଶଙ୍ଖ ଗଣନାଟ୍ୟ ଯିବା ପାଇଁ ପ୍ରସ୍ତାବ ଦେଲା। ତାପରେ ସ୍କୁଲ କଲେଜ କ୍ୟାରିୟରରେ ଡ୍ରାମା କରିଛି। ଆଉ ଯେତେବେଳେ ପ୍ରସ୍ତାବ ଦେଲା, ମୁଁ କହିଲି ଠିକ୍ ଅଛି, ଯିବି, ଯାତ୍ରା ଅନୁଷ୍ଠାନକୁ ଯିବି। ଆଉ ତାକୁ ନାଇଁ, ପ୍ରଥମେ କୋଶ୍ଚିନ୍ କଲି ଯେ ମୁଁ ତ ଯାତ୍ରା ବିଷୟରେ କିଛି ଜାଣିନି, କେମିତି ଯାଏ ଯାତ୍ରା ପାର୍ଟିରେ, ଗୋଟେ ଏ କ୍ଲାସ୍ ପାର୍ଟି ସାତଶଙ୍ଖ ଅପେରା ସେତେବେଳେ ଓଡ଼ିଶାର ନମ୍ବର 1 ପାର୍ଟି ସେ, ସେଠି ଯାଇ ମୁଁ କେମିତି? ନା କିଛି ନାହିଁ, ଚାଲ, ତୁ ନର୍ଭସ୍ ହନା, ଦେଖିବା ଚାଲ। ତା ଭରସାରେ ମୁଁ ପଳେଇଗଲି। ସେଠି ଗଲା ପରେ ସେ ମାଲିକଙ୍କ ସହ, ନଗେନ ବାବୁଙ୍କ ସହିତ କଥାବାର୍ତ୍ତା ହେଇ ସେଠୁ ବି ସେ ବି ମୋତେ ଚଏସ୍ କଲେ। ହଁ ତୁ ଦେଖିବା। ଆଉ ପ୍ରଥମେ ମୋ ଦରମା 20,000 ଟଙ୍କା, ବର୍ଷକୁ 20,000 ଟଙ୍କା ଦରମା ମୋର ହେଇଥିଲା। ସେଇ 20,000 ଟଙ୍କାରେ ବର୍ଷେ ମୁଁ ବହୁ କଷ୍ଟ ଭିତରେ ଚାଲିଲି। ତାପରେ ଧୀରେ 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 ଏ ଲାଇନ୍ରେ ଆମ ବଡ଼ ଭାଇ କଳାକାରମାନଙ୍କ ସହିତ ମିଶି ଯାତ୍ରା କେମିତି କରାଯାଉଛି କଲଚର୍ କଲି। କଲଚର୍ କରିକି ବର୍ତ୍ତମାନ ଆଜି ଏ ଷ୍ଟେଜ୍ରେ। ଆଉ କାହିଁକି ଆଉ କଥା କହିବାକୁ ନିର୍ଦ୍ଦେଶ ଦେଇ ମୋତେ ଲଜ୍ଜା ଦେଉଛନ୍ତି ବାବୁ? ମଥାରେ ନାଲି ସିନ୍ଦୁର, ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ଆସାମୀ ଯେତେବେଳେ ଜାଣିପାରେ ଏ ସଂସାରରେ ତାର କିଛି ଦିନ ବଞ୍ଚି ରହିବାର ଅଛି, ସେତେବେଳେ ସେ କ'ଣ କଥା କହିପାରେ? ଖାଲି ନୀରବ ଆଖିରେ, ଅବିଶ୍ୱାସ ଭରା ଚାହାଣୀରେ ଚାରିଆଡ଼କୁ ବଲ ବଲ କରି ଅନେଇଥାଏ। ଭାବେ ସେ ସ୍ୱପ୍ନ ଦେଖୁନି ତ?
ସେ ତ ଆମକୁ ଅପେକ୍ଷା କରିଛି। ଆସ।
ଭାଇ, ଭାଇ, କବାଟ ଖୋଲ, କବାଟ ଖୋଲ ଭାଇ।
କେମିତି କବାଟ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
କିନ୍ତୁ ଏତେ ରାତିରେ ସେ କଣ ପାଇଁ କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ରାତିରେ ତାକୁ ନିଦ ହୁଏନି।
ଖୋଲ, ବାବା ଆସିବେ। ଜାଣିଛୁ ଭାଇ, ବାବା ମତେ ମାରି ହସି ଶୁଆଇ ପକଉଥିଲେ। ହେଲେ ତୋ ପାଖେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇପଡ଼ିଲେ, ମୁଁ ତୋ ପାଖକୁ ପଳେଇ ଆଇଲି। ଭାଇ, ତୁ ବାହାର କରିଦବୁ ନା, ମୁଁ ରାତି ସାରା କାନ୍ଦିବି।
ନାଇଁ ପାଗଳା, ମୁଁ ତୋତେ କାନ୍ଦିବା ପାଇଁ ନେଇପାରିବିନି। ତୁ ମୋରି ପାଖରେ ଶୋଇବୁ।
ବାସ ରାତିରେ ସେ ଆମ ପାଖରେ ଶୋଇବ।
ଆଉ କିଛି ବାଟ ନାହିଁ ତାହେଲେ। ଆମ ଯିବା ପରଠାରୁ ସେ ମୋରି ପାଖରେ ଶୋଇ ଆସିଛି।
ସେ ପୁରୁଣା ଅଭ୍ୟାସଟା ସେ କେମିତି ବଦଳେଇବ?
ତମ କଥା ମୁଁ ବୁଝୁଛି, କିନ୍ତୁ ଓଡ଼ିଆ ଘରର ରୀତିନୀତି ଆମକୁ ମାନିବାକୁ।
ରୀତିନୀତି ମାନିଲେ ମୋ କୁନାଲ ବହୁତ କଷ୍ଟ ପାଇବ ତାନି। ନା ଶାନ୍ତିରେ ସିଏ ଶୋଇପାରିବ, ନା ଶାନ୍ତିରେ ମୁଁ ଶୋଇପାରିବି। ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ଆମେ ତିନି ଜଣ ସାଙ୍ଗ ହେଇ ଶୋଇବା।
ଇଏ କେମିତିଆ କଥା? ଏତେ ବଡ଼ ପିଲାଟା ଆମ ପାଖରେ ଶୋଇବ କେମିତି?
ହଁ, ଭାଇ ଆଉ ତମେ ଦି ପାଖରେ ଶୋଇପଡ଼ିବ, ମୁଁ ମଝିରେ ଶୋଇପଡ଼ିବି।
ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ତା ନହେଲେ ସେ ଶୋଇପାରିବନି।
ତମେ ଗୋଟେ ରୁମରେ ଆମେ ସବୁ ଶୋଉଥିଲା କେମିତି?
ସେଥିପାଇଁ ସେ ବହୁତ କାନ୍ଦି କାନ୍ଦି ହେଲେ ମୁଁ ତାକୁ କାନ୍ଦିବା ପାଇଁ ଦେଇପାରିବିନି।
ତାହେଲେ ମୋ ରୁମଟା ମତେ ଦେଖେଇ ଦିଅ।
କଣ କହିଲ ତାନି?
ଆମ ମଝିରେ ଆଉ ଜଣେ କିଏ ଶୋଇବ, ଏ କଥାକୁ ମୁଁ ମାନି ନେଇପାରିବିନି। ତମେ ତ ଭାଇକୁ ପାଖରେ ଶୋଇ ପକାଅ, ମୁଁ ଅନ୍ୟ ରୁମକୁ ଚାଲିଯାଉଛି।
ନାଇଁ ତାନି, ତମେ ସେମିତି କରନି। ତମେ ସେମିତି କଲେ ବାହାର ଲୋକ ମତେ ଭୁଲ ବୁଝିବେ, କହିବେ ମୁଁ ତମକୁ ରୁମ୍ ଭିତରୁ ବାହାର କରିଦେଇଛି। ତମେ ଯଦି ସେମିତି ନିଷ୍ପତ୍ତି ନେଇଯାଅ, ତାହେଲେ ବାବା ମୋ ଉପରେ ବିରକ୍ତ ହେବେ।
ଆଉ ବାସର ରାତିରେ ଗୋଟେ ଏତେ ବଡ଼ ପିଲା ପୁଅ ବୋହୂଙ୍କ ମଝିରେ ଶୋଇବ, ଏ କଥାଟା ଯଦି ବାବାଙ୍କୁ ଖରାପ ଲାଗୁନି, ତାହେଲେ ମୁଁ ରୁମ୍ ଚେଞ୍ଜ କରିଦେଲେ ବାବା ଖରାପ ଭାବିବେ କାହିଁକି? ହଁ?
ତାହେଲେ ତମେ କଣ କହିବା ପାଇଁ ଚାହୁଁଛ?
ଆଜି ଆଉ ତମ ରୁମ୍ ଆଉ ମୋ ରୁମ୍ ଅଲଗା। କେବଳ ଆଜି ପାଇଁ ନୁହଁ, ସବୁଦିନ ପାଇଁ।
ତାପରେ ତମେ କହିବାକୁ ଚାହୁଁଛ କୁନାଲ ମୋ ମଝିରେ ପାଚେରୀ ହେଇଗଲା?
ତମେ ଠିକ ଅନୁମାନ କରୁଛ। ତମ ଛାତିକୁ ତକିଆ କରି ଶୋଇବା କୁନାଲର ଅଭ୍ୟାସ। ନା ତାକୁ ଛାଡ଼ି ତମେ ରହିପାରିବ, ନା ତମକୁ ଛାଡ଼ି ସିଏ ରହିପାରିବ। ତେଣୁ ଭଲ ହବ ମୁଁ ରୁମ୍ ଚେଞ୍ଜ କରିଦେବି।
ନାଇଁ ତାନି, ତମେ ସେମିତି କରନି। କୁହ, କଣ କଲେ ତମେ ଖୁସି ହବ? କଣ ତମେ ଚାହୁଁଛ?
ମୁଁ ଚାହୁଁଛି କୁନାଲ ଆଜିଠାରୁ ତମ ପାଖରେ ଶୋଇବନି। କୌଣସି ଦିନ ସେ ରୁମ୍ ଭିତରକୁ ଆସିବନି। ମୁଁ ତ ପାଖରେ ଶୋଇବି।
ଠିକ ଅଛି, କୁନାଲ ମୋ ରୁମକୁ ଆସିବନି, ହେଲେ କୁନାଲ ରୁମକୁ ମୁଁ ଚାଲିଯିବି।
ତମେ କୁନାଲ ରୁମକୁ ଚାଲିଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯଦି ଭଲ ଚାହୁଁଛ, ତାହେଲେ ଏଇ ମୁହୂର୍ତ୍ତରେ କୁନାଲକୁ ଏଠୁ ବାହାର କରିଦିଅ।
ଏଇ, ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋ ଭାଇକୁ ମତେ ଅଲଗା କରିବାକୁ ବଇଛ। ବାହାର, ବାହାର।
ଚୁପଚାପ ସେଠି ଠିଆ ହୁଅ।
କଣ କରିବ? କଣ କରିବ ତମେ? ଶୁଣିଥିଲି ବାବୁଙ୍କ ବାଳ ଭଳିଆ, ହେଲେ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଆଉ ଥରେ ମତେ ଡାହାଣୀ କହିଲେ ତୋ ତଣ୍ଟି ଉପରେ ଶିରା ରଖିବି।
ଆଉଟ୍। I say pass out. ଯେତେ ଶୀଘ୍ର ପାରୁଛ ବାକି ସମୟ ଚାଲିଯାଅ, ତା ନହେଲେ ମୋ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ତା ପାଇଁ ତମେ ମତେ ରୁମ୍ ଭିତରୁ ବାହାର କରିଦଉଛ?
ଆରେ, ରୁମ୍ ଭିତରୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନକୁ ମଧ୍ୟ ମୁଁ ତୁମକୁ ବାହାର କରିଦେଇପାରେ।
ଭାଇ ପାଇଁ ସ୍ତ୍ରୀ ଛାଡ଼ିଦବ?
ଆରେ, ସ୍ତ୍ରୀ ନୁହଁ, ଯଦି ଦରକାର ହୁଏ ତାହେଲେ ଦୁନିଆକୁ ମଧ୍ୟ ମୁଁ ଛାଡ଼ି ଦେଇପାରେ।
ଅଲରାଇଟ୍।